ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସାଧାରଣତନ୍ତ୍ର ଦିବସ 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଡ଼ିଟୋରିୟମରେ 77ତମ ସାଧାରଣତନ୍ତ୍ର ଦିବସ 2026 ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ମହୋଦୟ ସଭାପତିତ୍ୱ କରିଥିଲେ। ତାଙ୍କ ବ୍ୟତୀତ ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ହେମନ୍ତ ସିଂ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ନୀଳଗିରି, ନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ବାଲେଶ୍ୱର ପୌରପାଳିକା ଡକ୍ଟର ମଧୁସ୍ମିତା ସାମନ୍ତରାୟ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ରାଜେଶ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପୂର୍ବ ବର୍ଷର ବିବରଣୀ ପାଠ କରିଥିଲେ। ଏହା ବ୍ୟତୀତ ଏହି ସଭାରେ ବିଭିନ୍ନ ବିଭାଗର ଜିଲ୍ଲା ଅଧିକାରୀ, ସାମ୍ବାଦିକଗଣ ଏବଂ ବୁଦ୍ଧିଜୀବୀଗଣ ଆଗାମୀ ସାଧାରଣତନ୍ତ୍ର ଦିବସ ପାଳନ ସମ୍ବନ୍ଧରେ ନିଜର ମତାମତ ରଖିଥିଲେ। ପୂର୍ବବର୍ଷ ପରି ଏବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସକୁ ସୁଚାରୁ ରୂପେ ପାଳନ କରାଯିବ ବୋଲି ଏହି ସଭାରେ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଗକୁ ଯିବ। So I will request ADM General to please start the agenda. ହେଇଗଲେ ତାଙ୍କର ଥିବ, ବାଘା ଯତୀନ ଥିବ, ସମସ୍ତଙ୍କ ସେଠି ଟିକେ ରିପ୍ରେଜେଣ୍ଟେସନ ଥିବ।
ଠିକ ଅଛି।
ଭେହିକଲ ୱିଥ୍ ବାଲେଶ୍ୱରର ଯୋଉ ମାନେ ସ୍ୱାତନ୍ତ୍ର ସଂଗ୍ରାମୀ ଥିଲେ, ତାଙ୍କୁ ନେଇକି ବନ୍ଦେ ମାତରମ ଥିମ୍, ବଟ୍ ତାଙ୍କ ଫଟୋ ସହିତ ଗୋଟେ ସ୍ପେଶାଲ ଝାଙ୍କି ଆମେ ସେ ଉପରେ। ବାଲେଶ୍ୱରରେ ଯେତେବେଳେ ହୁଏ, ଆମେ ବହୁତ ପ୍ଲାନିଂରେ କରୁ और ବହୁତ ଏନର୍ଜି ସହିତ ହୁଏ। ତ ଆଜି ମଧ୍ୟ ଆମର ସେହି ପର୍ପଜ ରହିବ କି କେମିତି ସବୁ ଟାଇମ୍।
ଫାଇନାଲି ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ଆମର ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯିବ। ତ ଡିଟେଲ ଆଜେଣ୍ଡା ମୁଁ କହିବି ଡିଆଇ ମ୍ୟାଡ଼ାମ, ସେ ତାର କହିବି। ସ୍ଥଳ ବିଶେଷରେ ଆମେ ଓପିନିଅନ୍ ନେବା ସିଭିଲ୍ ସୋସାଇଟିରୁ, ବିଭିନ୍ନ ବିଭାଗ ଅଧିକାରୀଙ୍କୁ ଏବଂ ଫାଇନାଲ କରିବୁ।